ତ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଦେଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଉ ପହଞ୍ଚିଗଲା ସେମିଫାଇନାଲରୁ ସିଧା ଫାଇନାଲକୁ। ଦର୍ଶକ ବନ୍ଧୁମାନେ, ଗତଥରର WPL champion Mumbai ଇଣ୍ଡିଆନ୍ସର ପରାଜୟ ହେଇଛି ସେମିଫାଇନାଲରେ। ତ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଦେଲା RCB ଆଉ ଗଲା ଫାଇନାଲରେ। ପ୍ରଥମ ଥର ହାରିବା ମ୍ୟାଚ୍ ଜିତିଗଲା RCB। ତ ମାତ୍ର 136 ରନ୍ର ଟାର୍ଗେଟକୁ ଚେସ୍ କରିପାରିଲା ନାହିଁ ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚକର ହେଇଥିଲା ମ୍ୟାଚ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ 26,000 ଦର୍ଶକ ଆସିଥିଲେ ମ୍ୟାଚ୍ ଦେଖିବା ପାଇଁ। ଗତଥର ଯେଉଁ RCB 8ଟା ମ୍ୟାଚ୍ରେ 6ଟା ମ୍ୟାଚ୍ ପରାଜୟ ସାମ୍ନା କରିଥିଲା, ଏଇଥର RCB କିନ୍ତୁ ସେମିଫାଇନାଲରେ ଅଲଗା ପ୍ରକାର ଜୋସ୍ରେ ଥିଲା। କ୍ୟାପ୍ଟେନ୍ ସ୍ମୃତି ମାନ୍ଧାନା ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଲେ। ସେମିଫାଇନାଲରେ 12 ଓଭରରେ 57 ରନ୍ କରିଥିଲା RCB ଆଉ 4ଟା ୱିକେଟ୍ ହରାଇ ଦେଇଥିଲା। ସ୍ମୃତି ମାନ୍ଧାନା ବି ଆଉଟ୍ ହୋଇ ପାଭିଲିୟନ୍ ପଳାଇଥିଲେ। କ୍ୟାପ୍ଟେନ୍ ଆଉଟ୍ ହେଲା ପରେ ଅଷ୍ଟ୍ରେଲିଆନ୍ ଦିଗ୍ଗଜ ଖେଳାଳି ଏଲିସ୍ ପେରି କ୍ରିଜ୍କୁ ଆସିଲେ ଆଉ ସଙ୍କଟମୋଚକ ସାଜିଲେ। 66 ରନ୍ କରିଲେ ମାତ୍ର 50 ବଲ୍ରେ। ନିଜ ଧୁଆନ୍ଧାର ଇନିଂସ ଯୋଗୁଁ ଏଲିସ୍ ପେରି RCBକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଲେ। 135 ରନ୍ କରିପାରିଲା RCB 20 ଓଭରରେ 6ଟି ୱିକେଟ୍ ହରାଇ। MI captain Harmanpreet Kaur ଆଉ ସମଗ୍ର ମୁମ୍ବାଇ ଇଣ୍ଡିଆନ୍ସ ଦଳ ଖୁସି ହୋଇଯାଇଥିଲେ। ତାଙ୍କୁ ଲାଗୁଥିଲା MI ଜିତିଯିବ ସେମିଫାଇନାଲ। କିନ୍ତୁ MI କରିଦେଲା ନିଜର ବଡ଼ ଭୁଲ। 18 ବଲ୍ରେ 20 ରନ୍ ଦରକାର ଥିଲା। କ୍ୟାପ୍ଟେନ୍ ହରମନପ୍ରୀତ କୌର ଗୋଟେ ହାୱାରେ ସଟ୍ ଖେଳିଲେ ଆଉ ଆଉଟ୍ ହେଇଗଲେ। ଦେଖୁ ଦେଖୁ ତାପରେ 6ଟା ୱିକେଟ୍ ପଳାଇଗଲା ମୁମ୍ବାଇ ଇଣ୍ଡିଆନ୍ସର। ଦର୍ଶକ ବନ୍ଧୁମାନେ, 2ଟା ବଲ୍ରେ 8 ରନ୍ ଦରକାର ହେଲା, ଶେଷ ବଲ୍ରେ 7 ରନ୍। RCB 5 ରନ୍ରେ ଜିତିଗଲା match. Player of the match Ellyse Perry ପାଇଲେ ନିଜର ଗୋଟିଏ ୱିକେଟ୍ ନେଇଥିବାରୁ ଆଉ ବ୍ୟାଟ୍ରୁ 66 ରନ୍ କରିଥିଲେ। WPLରେ 565 ରନ୍ ସମ୍ପୂର୍ଣ୍ଣ କରିଲେ ଏଲିସ୍ ପେରି ଆଉ ସମ୍ପୂର୍ଣ୍ଣ କରିବା ସହିତ ସର୍ବାଧିକ ରନ୍ ତାଲିକାରେ ଏଲିସ୍ ପେରି ପଳାଇ ଆସିଲେ WPLରେ। 17 ତାରିଖ ଦିନ RCB ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ ସହିତ। ଏବେ WPL ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ ମୁହାଁମୁହିଁ ହେବେ RCB ସହିତ। କ'ଣ ଲାଗୁଛି, WPL season 2ର ଟାଇଟଲ୍ କିଏ ନେବ, RCB ନା ଦିଲ୍ଲୀ କ୍ୟାପିଟାଲ୍ସ? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।